କାର୍ତ୍ତିକ ମାହାତ୍ମ୍ୟ ଭାଗ 1। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ଦେବେ ନାରାୟଣେ ଚୈବ ପୁରାଣେ ଭରତେ ତଥା ଆଦୌ मध्ये च ହରିः ସର୍ବତ୍ର ଗୀୟତେ। मूकं करोति वाचालं पङ्गुं लङ्घयते गिरि यत्कृतमः तमः वन्दे परमानन्दमाधवं। शुक्लाम्बरं धरं विष्णु शशिवर्णं चतुर्भुजं प्रसन्नवरदं ध्यायेते सर्वविघ्नोपशान्तये। व्यास विष्णुरूपाय व्यासरूपाय विष्णवे नमो ब्रह्म वै ब्रह्मविधये वरे वसिष्ठाय नमो नमः। मन्नाथः श्रीजगन्नाथ मधुरः श्रीजगद्गुरु ममात्मा सर्वभूतात्मं तस्यं श्रीगुरवे नमः। ॐ वक्रतुण्डमहाकाय सूर्यकोटिसमप्रभ निर्विघ्नं कुरु मे देव सर्वकार्येषु सर्वदा सुसर्वदा। सरस्वती महामाये विद्ये कमललोचने विद्यारूपे विशालाक्षे विद्यां देहि नमस्तुते। भीमस्यापि रणे व्यङ्गो मुनिरपि मतिभ्रम यदि शुद्धमशुद्धं वाम मम दोष न विद्यते। କାର୍ତ୍ତିକ ମାହାତ୍ମ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଭୁ ଦାମୋଦରଙ୍କ ଶରଣରେ ଶରଣ ହୋଇ ତାଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ହେ ଅଶେଷ ବ୍ରହ୍ମାଣ୍ଡର ନାଥ, ଯାହାଙ୍କ ଚରିତ ଶୁଣିଲେ ପୁଣ୍ୟ ମିଳେ, ଆରତ ଜନଙ୍କୁ ଯିଏ ନିଜ ଅଭୟ ପାଦପଦ୍ମରେ ଆଶ୍ରୟ ଦିଅନ୍ତି, ମାତା କମଳାଙ୍କୁ ଆଶ୍ରୟ କରି ଯିଏ ସର୍ବଦା ରହିଥାନ୍ତି, ବ୍ରହ୍ମା ଆଦି ସକଳ ଦେବତା ଯାହାଙ୍କୁ ସ୍ତୁତି କରନ୍ତି, ସୁର ମୁନିଗଣ ଯାହାଙ୍କର ବନ୍ଦନା ନିତ୍ୟ କରୁଥାନ୍ତି, ମହାଦେବ ଯାହାଙ୍କର ପାଦପଦ୍ମ ବାସ କରନ୍ତି, ଯାହାଙ୍କର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ଏ ଛାର ଅଧମ ତାଙ୍କ ନାମକୁ କ'ଣ ବା ବର୍ଣ୍ଣନା କରିବ? ଯାହାଙ୍କର ମହିମାକୁ ଦେବ ଦାନବ ଜାଣି ପାରନ୍ତି ନାହିଁ, ସେହି ପରମ କାରୁଣିକ ରସରାଜ ରସିକ ଚୂଡ଼ାମଣି ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ପାଦ ତଳେ ବିନମ୍ର ପ୍ରଣାମ। କାର୍ତ୍ତିକ ମାହାତ୍ମ୍ୟ କ'ଣ? କାର୍ତ୍ତିକ ମାହାତ୍ମ୍ୟ କାହିଁକି? ଏ ମାସରେ କ'ଣ କରାଯାଏ? କାହାକୁ ଭଜନ କରାଯାଏ? କେଉଁ ଶାସ୍ତ୍ର ପଢ଼ାଯାଏ? କେତେବେଳେ ଉଠିବା ଓ କେତେବେଳେ ଶୋଇବା ଓ କେତେବେଳେ ଖାଇବା, ଏସବୁ ଜୀବନ ଚର୍ଚ୍ଚା ହୋଇ ଥୋଇ ଦେଇଛି କାର୍ତ୍ତିକ ମାହାତ୍ମ୍ୟ, ଯାହାଫଳରେ ଆମେମାନେ ଭଗବାନଙ୍କ ଚରଣବୃନ୍ଦକୁ ଆସିବା। ସମସ୍ତ ସାଧୁମାନେ ନୈମିଷ୍ୟ ଅରଣ୍ୟରେ ପଚାରୁଛନ୍ତି ସୂତ ମୁନିଙ୍କୁ, ହେ ମୁନି, ସଂସାରରୁ ମନୁଷ୍ୟ ମୁକ୍ତି ପାଇବା ପାଇଁ କ'ଣ ଉପାୟ ଅଛି, ଆମ୍ଭମାନଙ୍କୁ କୁହନ୍ତୁ ମୁନିବର। ହେ ମୁନି, ଆମେ କ'ଣ ଧର୍ମ ଆଚରଣ କରିବୁ? ଏଠାରେ କହି ରଖୁଛି, ବନର ନାମ ନୈମିଷ୍ୟ ଅରଣ୍ୟ କାହିଁକି ହେଲା। ଦିନେ ବ୍ରହ୍ମାଙ୍କ ନିକଟରେ ସମସ୍ତ ଋଷିମାନେ ଯାଇ ପ୍ରାର୍ଥନା କଲେ ଓ କହିଲେ, ଏମିତି ଗୋଟିଏ ଆମକୁ ଆଶ୍ରମ ଦିଅ ଯେଉଁଠି ଲୋକମାନଙ୍କର ଗହଳ ଚହଳ କିଛି ନଥାଇବ, ହରିନାମ ଭଜନ କୀର୍ତ୍ତନ କରିବାକୁ ଉପଯୁକ୍ତ ସ୍ଥାନ ହୋଇଥିବ, ସେମିତି ଗୋଟିଏ ଜାଗା ଆମକୁ ଦିଅ ଦେବପତି। ବ୍ରହ୍ମା ମାନସପଟରୁ ଗୋଟିଏ ଥର ଛାଡ଼ିଦେଲେ ଓ କହିଲେ, ହେ ଋଷିଗଣ, ରଥ ଗଡ଼ି ଗଡ଼ି ଯାଉଛି। ରଥର ଚକ ଯେଉଁଠାରେ ରହିଯିବ, ତାହାର ନେମି ଯେଉଁ ଜାଗାରେ ଗଡ଼ିଯିବ, ସେହି ଜାଗାକୁ ବିଚାର କରି ସେହି ଜାଗାରେ ତୁମ ଭଗବାନଙ୍କ ସ୍ମରଣ କରିବେ। ରଥର ନେମି ସେହି ଅରଣ୍ୟରେ ପଡ଼ିବାରୁ ତାହାର ନାମ ହେଲା ନୈମିଷ୍ୟ ଅରଣ୍ୟ। ଏଠାରେ ଆମେ ଜାଣିଛୁ ସୂତ କିଏ, ତାଙ୍କ ପିତାଙ୍କ ନାମ କ'ଣ, ସେ କ'ଣ କରନ୍ତି। ଦେବତାମାନଙ୍କ ମଧ୍ୟରେ ଯେମିତି ଜଣେ ଅଛନ୍ତି ପୁରାଣ ପଣ୍ଡା, ସେମିତି ଋଷିମାନଙ୍କ ମଧ୍ୟରେ ଜଣେ ଅଛନ୍ତି ପୁରାଣ ପଣ୍ଡା। ସେମିତି ଏକ ପୁରାଣ ପଣ୍ଡା ହେଉଛନ୍ତି ମହର୍ଷି ଲୋମହର୍ଷଣ। ଲୋମହର୍ଷଣ ଥିଲେ ଜଣେ ପ୍ରସିଦ୍ଧ ଋଷି, ଜଣେ ବିଦ୍ୱାନ ଋଷି, ଜଣେ ପ୍ରଚଣ୍ଡ ଋଷି, ଜ୍ଞାନର ମୂର୍ତ୍ତି ଥିଲେ ସେ ଋଷି ଲୋମହର୍ଷଣ। କିନ୍ତୁ ତାଙ୍କ ମନରେ ଜ୍ଞାନର ଅହଙ୍କାର ଥିଲା। ଦିନେ ଋଷି ଲୋମହର୍ଷଣ କାମ୍ୟକ ବନରେ ଅନ୍ୟ ଋଷିମାନଙ୍କୁ ସୁନ୍ଦର ପ୍ରବଚନ ଶୁଣାଉଥିଲେ। ଏପଟେ ମହାଭାରତ ଯୁଦ୍ଧ ଲାଗିଯାଇଛି। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରୁ ସାରଥିତ୍ୱ ଗ୍ରହଣ କରି ସେବା କରୁଛନ୍ତି। ବଡ଼ ଭାଇ ବଳରାମଙ୍କୁ ବନ ଭ୍ରମଣରେ ପଠାଇ ଦେଇଛନ୍ତି। ବଳଭଦ୍ର ଭଗବାନ ଯିଏ ପ୍ରତି ମୁହୂର୍ତ୍ତରେ କୋପ କରନ୍ତି, ତମ ଗୁଣର ଅପୂର୍ବ ଅଙ୍ଗ ଭାବେ ତାଙ୍କଠାରେ ପରିପୂର୍ଣ୍ଣ ହୋଇ ରହିଥାଏ। ଯେକୌଣସି ସଂଗ୍ରାମରେ ବଳଦେବଙ୍କୁ ଡାକିଲେ ବିଜୟ ହୁଏ ବୋଲି ବିଶ୍ୱାସ ଅଛି। ବଳଭଦ୍ର ଚାଲି ଯାଉଛନ୍ତି କାମ୍ୟକ ବନରେ। ଋଷିମାନେ ଦେଖିଲେ ଅପୂର୍ବ କାନ୍ତି ବଳଦେବଙ୍କର। ଋଷିମାନେ ବଡ଼ ଠାକୁରଙ୍କୁ ଦେଖି ପ୍ରଣିପାତ କଲେ। ବଡ଼ ଠାକୁର ଆଶୀର୍ବାଦ ମୁଦ୍ରା ଦେଖାଇ ଦେଇଛନ୍ତି ଋଷିମାନଙ୍କୁ। କିନ୍ତୁ ଋଷି ଲୋମହର୍ଷଣ ବଡ଼ ଠାକୁରଙ୍କୁ ଦେଖି ନିଜ ସ୍ଥାନରୁ ଉଠିଲେ ନାହିଁ କି ନମସ୍କାର କରିଲେ ନାହିଁ। ଲୋମହର୍ଷଣ ଭାବିଲେ, ମୋ ଜ୍ଞାନଠାରୁ ବଳଦେବଙ୍କର ଜ୍ଞାନ ଅଧିକ ନୁହେଁ, ତେଣୁ ସେ ଆସି ମୋତେ ନମସ୍କାର କରିବା ଉଚିତ। ବଡ଼ ଠାକୁର ଆସି ସମ୍ବୋଧନ କଲେ, କିନ୍ତୁ ଲୋମହର୍ଷଣ ଶୁଣିଲେ ନାହିଁ। କିଛି ସମୟ ପରେ ଲୋମହର୍ଷଣ ବଡ଼ ଠାକୁରଙ୍କୁ ଗଉଡ଼ ମୂର୍ଖ ବୋଲି ଉଚ୍ଚାରଣ କଲେ। ଜ୍ଞାନର ଅହଙ୍କାର ତାଙ୍କୁ ଖାଇଗଲା। ବହୁ କଟୁ ଭାଷାରେ ଋଷି ବଡ଼ ଠାକୁରଙ୍କୁ ଝିଙ୍ଗାସିଲେ। ବଡ଼ ଠାକୁର କି ଛାଡ଼ନ୍ତେ? ବଡ଼ ଠାକୁର କହିଲେ, ଆରେ, ଯାହା କୃପାରେ ତୁ ଏତେ ବଡ଼ ହୋଇଛୁ, ତାକୁ ପୁଣି ଅବଜ୍ଞା କରୁଛୁ? ଏହା କହି ବଡ଼ ଠାକୁର ଗୋଟିଏ ଚାପୁଡ଼ା ମାରିଲେ ଲୋମହର୍ଷଣ ଋଷିଙ୍କୁ। ମୁଣ୍ଡରୁ ଗଣ୍ଡି ଅଲଗା ହୋଇଗଲା ଋଷିଙ୍କର। ବଡ଼ ଠାକୁର ମାରିଦେଲେ ସିନା, କିନ୍ତୁ ପଛରେ ପଶ୍ଚାତାପ କଲେ ଓ କହିଲେ, ମୁଁ କେତେ ବଡ଼ ଭୁଲ କରିଲି। ଋଷିମାନେ ବଳଭଦ୍ରଙ୍କ ଆଗରେ କାନ୍ଦିଲେ ଓ କହିଲେ, ଆପଣ ଆମ ପୁରାଣ ପଣ୍ଡାଙ୍କୁ ମାରିଦେଲେ, କିଏ ଆଉ ଆମକୁ ପୁରାଣ ଶୁଣାଇବେ? ବଳଭଦ୍ର କହିଲେ, ଲୋମହର୍ଷଣର ପୁଅ କିଏ ଅଛି, ତାକୁ ଡାକ। ଋଷିମାନେ କହିଲେ, ହେ ହଳଧର, ଲୋମହର୍ଷଣଙ୍କର ଗୋଟିଏ 5 ବର୍ଷର ପୁଅ ଅଛି, ସେ କ'ଣ ଆମକୁ ପୁରାଣ ଶୁଣାଇବେ? ପ୍ରଭୁ, ତା ନାମ ଉଗ୍ରଶ୍ରବା। ବଡ଼ ଠାକୁରଙ୍କ ଆଜ୍ଞା ପାଇ ଋଷିମାନେ ଉଗ୍ରଶ୍ରବାଙ୍କୁ ଘରୁ ଉଠାଇ ଆଣିଲେ। ଅଖିଳ ବ୍ରହ୍ମାଣ୍ଡର ନାଥ ଅକୃତ କ୍ରତା ରେବତୀ କାନ୍ତ ଯେତେବେଳେ ଉଗ୍ରଶ୍ରବା ଦେହରେ ହାତ ଲଗାଇଦେଲେ, ସେହି ସମୟରେ ପିଲାଟି ବଡ଼ ହୋଇଗଲା। ଉଗ୍ରଶ୍ରବାଙ୍କୁ ଅତି ମାନସ ଶକ୍ତି ଦେଲେ। ବଡ଼ ଠାକୁର ଛୋଟରୁ ବଡ଼ ହୋଇଗଲା, ପ୍ରଚଣ୍ଡ ଜ୍ଞାନୀ ହୋଇଗଲା। ବଡ଼ ଠାକୁର ବଳଭଦ୍ର କହିଲେ, ଆଜିଠାରୁ ଉଗ୍ରଶ୍ରବା ନାମ ଲୋପ ପାଇଗଲା, ତୋ ନାମ ରହିଲା ସୁତ। ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ କି ଭାଗବତ ଦେଖନ୍ତୁ, ସବୁଠାରେ ସୁତ ଉବାଚ ଅଛି। ଆଜି ମଧ୍ୟ ସୁତମୁନିକୁ ପଚାରୁଛନ୍ତି ସମସ୍ତ ଋଷିମାନେ, ଏହି ସଂସାରରେ କେଉଁ ଧର୍ମ ଆଚରଣୀୟ, କେଉଁ ମାସ ପବିତ୍ର ମାସ, କେଉଁ ମାସରେ ଆମେ ବ୍ରତ କରିବୁ, ଏ ସମସ୍ତ କଥା ଆମ ଆଗରେ କୁହନ୍ତୁ। ଅଶେଷ ଧର୍ମ ବନ୍ଧନାଶୀ ଅତେ ଅନ୍ତେ ବୈକୁଣ୍ଠପୁରେ ବସି, ବିଷ୍ଣୁ କୈବଲ୍ୟ ଭୋଗ କରେ, ବିଧର୍ମ ସଂସାରେ ପ୍ରଚାରେ। ଏମନ୍ତ ଧର୍ମ ଅଛି କାହିଁ ବୋଧେ ମୁନି କହ ଦୟା ବହି। ଏମନ୍ତ ମୁନିଙ୍କର ପ୍ରଶ୍ନେ ସୁତ କହନ୍ତି ତୋଷ ମନେ। ସୁତ କହିଲେ, ମୁଁ ତୁମକୁ କହିଲେ ମୁଁ ହେବି ଉତ୍ତରଦାତା, ତମେ ମାନେ ପ୍ରଶ୍ନ ପଚାରିଲେ ତମେ ସବୁ ହେବ ପ୍ରଶ୍ନକର୍ତ୍ତା। ଏହି ପ୍ରଶ୍ନ କର୍ତ୍ତାର ଉତ୍ତର କର୍ତ୍ତା ମଧ୍ୟରୁ ମୁଁ ଆଉ ଜଣଙ୍କୁ ପଚାରିଥିଲି। ଅନ୍ୟ ଋଷି ମାନେ କହିଲେ, ସେ କିଏ ସେ? ସୁତ କହିଲେ, ପ୍ରଶ୍ନକର୍ତ୍ତା ହୋଇଥିଲେ, ଉତ୍ତରଦାତା ହୋଇଥିଲେ ଭଗବାନ ବ୍ୟାସ। ବ୍ୟାସ ମୋତେ କହିବା ପୂର୍ବରୁ ସେ ଆଉ ଜଣଙ୍କ ଠାରୁ ଶୁଣିଥିଲେ। ଋଷିମାନେ କହିଲେ, ସେ କିଏ ସେ? ସୁତ ମୁନି କହିଲେ, ସେ ହେଉଛନ୍ତି ଭଗବାନ ବିଷ୍ଣୁ, ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ତାଙ୍କୁ ପଚାରିଥିଲେ ତାଙ୍କ ଧର୍ମପତ୍ନୀ ସତ୍ୟଭାମା। ଋଷିମାନେ କହିଲେ, କେଉଁଠି ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ଏକଥା ପଚାରିଥିଲେ? ସୁତମୁନି କହିଲେ, ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାରକାପୁରରେ ପଚାରିଥିଲେ। ଋଷିମାନେ କହିଲେ, ସତ୍ୟଭାମା କାହିଁକି ଏକଥା ପଚାରିଥିଲେ? ସତ୍ୟଭାମା କହିଲେ, ଯେତେ ବ୍ରତ ଅଛି ସବୁଠାରୁ ଶ୍ରେଷ୍ଠ ବ୍ରତ କଣ ନାଥ, ମୋତେ କୁହ, ନାଥ ମୋତେ କୁହ। କାର୍ତ୍ତିକ ମାହାତ୍ମ୍ୟ ବିଷୟ ଅବଗତ ହେବା ପୂର୍ବରୁ ଆମେ ଏହା ବିଷୟରେ ସମ୍ୟକ ଧାରଣା ନେବା। କେଉଁ ପୁରାଣ ଏହା ବିଷୟରେ କଣ କୁହେ? 1 ନମ୍ବରରେ ଅଛି, ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ 4 ମାସ ଲାଗି ଅନନ୍ତ ଶୟନ କରନ୍ତି। ଏହି ଦିନକୁ ହରିଶୟନ ଏକାଦଶୀ ବୋଲି କୁହାଯାଏ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ହରି ଉଦଯାପନ ଏକାଦଶୀ, ଭଗବାନ ବିଷ୍ଣୁ ନିଦରୁ ଉଠନ୍ତି। ଏହି 4 ମାସ କେହି କେହି ଚତୁର୍ମାସ୍ୟା ବ୍ରତ ରଖି ହରି ଉଦଯାପନ ଏକାଦଶୀ ସମାପନ କରନ୍ତି। ନମ୍ବର 2, ପଦ୍ମପୁରାଣ ଅନୁସାରେ କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ତେବେ ନାରଦ ପୁରାଣ ଅନୁସାରେ କୃତିକା ନକ୍ଷତ୍ରଯୁକ୍ତ ଚନ୍ଦ୍ର ମାସ ହେଉଛି କାର୍ତ୍ତିକ ମାସ, ଆଉ ଏହା ଆଶ୍ୱିନ ପରେ ପଡ଼େ। ନମ୍ବର 3, ସ୍କନ୍ଦ ପୁରାଣରେ କୁହାଯାଇଛି ଯେ କାର୍ତ୍ତିକ ପରି ମାସ ହିଁ ନାହିଁ। ଯେମିତି ଗଙ୍ଗା ପରି ତୀର୍ଥ ନାହିଁ କି ସତ୍ୟଯୁଗ ପରି ଯୁଗ ନାହିଁ। ଏସବୁ ବିଶ୍ୱାସର ଆଧାରରେ କାର୍ତ୍ତିକକୁ ପୁଣ୍ୟ ମାସ ଭାବେ ଧରାଯାଏ। ନମ୍ବର 4, ଏହା ଧର୍ମ ମାସ ହେଉଥିବାରୁ ଓଡ଼ିଶାବାସୀ ମାସଟିକୁ ନିଷ୍ଠାର ସହ ପାଳନ କରିଥାନ୍ତି। ବିଶେଷ କରି ମହିଳାମାନେ ମାସ ସାରା ହବିଷ କରି କାର୍ତ୍ତିକ ବ୍ରତ ରଖନ୍ତି। କେହି କେହି ମାସ ସାରା ପାଳନ ନ କରିଲେ ମାସର ଶେଷ 5 ଦିନ ପଞ୍ଚୁକ ବ୍ରତ ପାଳନ କରନ୍ତି। ନମ୍ବର 5, ଏହି ମାସ ବଡ଼ ଦେଉଳରେ ଦୈନନ୍ଦିନ ରୀତିନୀତି ଛଡ଼ା ଆଉ କେତେକ ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ସେଗୁଡ଼ିକ ହେଉଛି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ପଞ୍ଚୁକ ବେଶ, ବାଳ ଧୂପ ଇତ୍ୟାଦି। ଏହି ସମୟରେ ଦୀପାବଳିରେ ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା ସାଙ୍ଗକୁ ବଡ଼ ଓଷା ବା ବାଲୁକା ପୂଜା ବି ହୋଇଥାଏ। ନମ୍ବର 6, ଅନ୍ୟ ମାସ ଅପେକ୍ଷା କାର୍ତ୍ତିକ ମାସରେ ଅଧିକ ପୁଣ୍ୟତିଥି ପଡ଼େ। ଏହାରି ଭିତରେ ରହିଛି ଗୋବତ୍ସା ଦ୍ୱାଦଶୀ, ଧନ ତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ, କାଳୀପୂଜା, ଦୀପାବଳି, ପୟାଶ୍ରାଦ୍ଧ, ଯମ ଦ୍ୱିତୀୟା, ନାଗ ଚତୁର୍ଥୀ, ଲାଭ ପଞ୍ଚମୀ, ଛଟ୍ ପୂଜା, ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ, ଅଁଳା ନବମୀ, ଭୀଷ୍ମ ପଞ୍ଚକ, ଦେବ ଉତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ, ଗରୁଡ଼ ଦ୍ୱାଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ ଓ ରାସ ପୂର୍ଣ୍ଣିମା। ନମ୍ବର 7, ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଲକ୍ଷ୍ମୀ ନାରାୟଣଙ୍କ ବେଶ ବା ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଠାକୁରଙ୍କ ରାଜରାଜେଶ୍ୱରୀ ବେଶ, ସୁନାବେଶ ବା ରାଜବେଶ ଅନୁଷ୍ଠିତ ହୁଏ। ନମ୍ବର 8, ପଞ୍ଚୁକ ମଳ ବା 6 ଦିନ ହେଲେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ କରାଯିବ ପରମ୍ପରା ରହିଛି।
କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଗୁରୁବାରରେ ପଡ଼ିଲେ ତାକୁ ମହିଳାମାନେ ସୁଦଶା ବ୍ରତ ରୂପେ ପାଳନ କରିଥାନ୍ତି। ଏଥିରେ ଲକ୍ଷ୍ମୀଙ୍କର ପୂଜା କରାଯାଏ। ଏଥିରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା ହଳଦୀ, 10ଟି ମଣ୍ଡା ଓ ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ଲକ୍ଷ୍ମୀଙ୍କ 10 ନାମ ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସିନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି ନାଶିନୀ ଓ ବିଷ୍ଣୁ ପାଟଣାଣୀ ମନେ ପକାଇ ଦଶକୀୟ ଧଳା ସୂତାରେ ଏକ ବ୍ରତ ପୂଜା କରାଯାଏ। ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ଯାଏଁ ବ୍ୟବହାର କରାଯାଏ। ନମ୍ବର 10, କାର୍ତ୍ତିକ ମାସରେ ପୁରୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ହବିଷ୍ୟାଳି ଭିଡ଼ ଜମାନ୍ତି। ସେମାନେ ସକାଳୁ ତୀର୍ଥ ପୁଷ୍କରିଣୀରେ ଗାଧୋଇବା ପରେ ଚଉରାମୂଳେ ମହା ସଂକଳ୍ପ କରି ଏକ ମାସ ଧରି ବ୍ରତ ପାଳନ କରନ୍ତି। ଏହି ସମୟରେ ସେମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ ସମେତ କାର୍ତ୍ତିକ ମାହାତ୍ମ୍ୟ ଶୁଣି ମହାପ୍ରସାଦ ସେବନ କରନ୍ତି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।